ଗଲ, ମତେ ଭାରି ଭଲ ଲାଗିଲା।
ମୁଁ ତ ଭଲ ଲାଗେ, ଚାଲିକି ନେଇକି ବାଟି କାହିଁକି?
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରିଦେଲେ ତମେ।
ତା ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା?
ହୁଁ।
ଟିକେ ଫୋନ ଲଗେଇ ଦଉଛି। ମୋ ପିଏ ରଶ୍ମି ପାଖକୁ ଫୋନ ଲଗେଇ ଦଉଛି। ମୁଁ ଡିସେମ୍ବର 14ରୁ ପରୀକ୍ଷା ଦେଇସାରିଛି, ତା ପାଖରେ ସବୁ କ୍ରମ ଅଛି।
ହୁଁ, ମୁଁ ନିଜେ ପରୀକ୍ଷା କରିବି।
କଣ ଏବେ?
ହଁ, ଏବେ।
ଏଇଠି?
ଏଇଠି।
ଆସୁନ, ପରୀକ୍ଷା ଦବ।
ଏ କଣ କରୁଛ?
ପରୀକ୍ଷା ଦେବି।
ଏ ତମେ ଏ କଣ କରୁଛ?
ରୁହ, ରୁହ।
ଏ କଣ ଏ କଣ କରୁଛ? ସବୁ ବନ୍ଦ କର। ମୁଁ କଣ କହୁଛି? ମୁଁ ଏ ପରୀକ୍ଷା କଥା କହୁଥିଲି।
ଆଉ କରିବି।
ମୁଁ କଣ
ପରୀକ୍ଷା ଦେବି ମାନେ ମତେ ନିଆ କରିବା ଫୋନ କରୁଛି। ନେକ୍ସଟ ମୁଁ ତା ପାଖରେ ପରୀକ୍ଷା ଦେବି।
ମୋ କଥା ଟିକେ
ନା ନା ନା, ଆଗେ ତମ ପାଖରେ ଦେବି, ତାପରେ ସେଠିକି ଯିବି। ମୁଁ ଏକଥରେ ଭାରି ଫାଷ୍ଟ, ଆମ ଜିଲ୍ଲାକୁ ଟପର, ବେଷ୍ଟ ଟପର। ଛାଡ଼ିବି, ପରୀକ୍ଷା ଦେବି। ଆସ ଆସ। ଅସମ୍ଭବ।
ତୋ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ଭିତରୁ ମଜବୁତ ଅଲ୍ଟ୍ରାଟେକ୍ ସିମେଣ୍ଟ।
ତା ଠିକ ଅଛି, ତମ ଗୋଟେ ଝିଅକୁ ପଟେଇବାକୁ ହବ। ସେ ଝିଅକୁ ଖାଲି ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ।